ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। ପାହାଡ଼ ଉପରେ ବରଫ ଖଣ୍ଡ ତରଳି ସୁ ସୁ ଗର୍ଜନ କରି ବହି ଆସୁଛି ମାଟି ମିଶା ପାଣି। ଚମୋଲି ଜିଲ୍ଲାର ରେଣୀ ଗାଁ ନିକଟରେ ଯୋଶୀମଠ ନିକଟରେ ପାହାଡ଼ ଉପରୁ କ୍ଷିପ୍ର ବେଗରେ ଜଳସ୍ରୋତ ମାଡ଼ି ଆସୁଛି। ଏ ହେଉଛି ସେହି ଭୟଙ୍କର ଦୃଶ୍ୟ। ହିମସ୍ଖଳନ ଯୋଗୁଁ ପାହାଡ଼ ତଳେ ଥିବା ଗାଁ ପୂରା ଭାସିଯାଇଛି। ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। 100ରୁ ଅଧିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏସ୍ଡିଆର୍ଏଫ୍ ଓ ଆଇଟିବିପିର 10ଟି ଟିମ୍ର 200 ଜଣ ଯବାନ ଉଦ୍ଧାର କାମରେ ଲାଗିଛନ୍ତି। ରେଣୀ ଗାଁ ନିକଟ ପାହାଡ଼ ତଳେ ତିଆରି ହେଉଥିବା ପାୱାର ପ୍ରୋଜେକ୍ଟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ସେଠାରେ କାମ କରୁଥିବା ପ୍ରାୟ 150 ଶ୍ରମିକ ଓ କର୍ମଚାରୀ ପାଣିରେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଏବେ ବି ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏହି ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏସ୍ଡିଆର୍ଏଫ୍ ଓ ଆଇଟିବିପି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାସହ ସେଠାରେ ଥିବା ତପୋବନ ବ୍ୟାରେଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ ଉପରୁ ଏତେ ମାତ୍ରାରେ ଜଳସ୍ରୋତ ବହୁଛି ଯେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନଦୀ କୂଳରେ ରହୁଥିବା ଲୋକଙ୍କୁ ଦୂରକୁ ଚାଲିଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଲୋକେ ସତର୍କ ହୋଇ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏହାରି ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଘଟଣା ବାବଦରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି, ନ୍ୟାସନାଲ ବ୍ୟୁରୋ ଚିଫ୍ ଅଛନ୍ତି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ଭୂସ୍ଖଳନ ଏବଂ କ୍ଷତିଗ୍ରସ୍ତ ହୋଇଛି ଆଖପାଖ ଗାଁ ମଧ୍ୟ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ପ୍ରୋଜେକ୍ଟରେ କାମ ଚାଲିଥିଲା, ସେଠି 150 ଶ୍ରମିକ ମଧ୍ୟ ଭାସି ଯାଇଥିବା ସନ୍ଦେହ କରାଯାଉଛି। ଆପଣ ରହିଛନ୍ତି ଘଟଣାସ୍ଥଳରେ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏହା ହେଉଛି ଚମୋଲି ଜିଲ୍ଲା ଉତ୍ତରାଖଣ୍ଡର ଏବଂ ଏଠାରେ ବର୍ତ୍ତମାନ ଯୋଉ ଏଭଳି ପ୍ରାକୃତିକ ଦୁର୍ବିପାକ ଘଟିଛି ଏବଂ ହିମସ୍ଖଳନ ହେଇଛି, ଏଥିରେ ପାଖାପାଖି 100ରୁ 150 ଲୋକ ଭାସି ଯାଇଥିବା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଏବଂ ଦୁଇ ଜଣଙ୍କର ଶବ ମିଳିଥିବା ବର୍ତ୍ତମାନ ସୂଚନା ମିଳିଛି। ଏସଡିଆରଏଫ, ଏନଡିଆରଏଫ ଏବଂ ଆଇଟିବିପିର ଟିମ୍ 100ରୁ ଅଧିକ ଯବାନ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି ଏବଂ ଘଟଣାସ୍ଥଳରେ କିଭଳି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ଏବଂ ଯେତେ ଅଧିକ ସମ୍ଭବ ଜୀବନ ବଞ୍ଚାଯାଇ ପାରିବ, ସେଥିପାଇଁ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ଲାଗି ପଡ଼ିଛନ୍ତି। ଏବଂ ସେଠାରେ ଏକ ପାୱାର ପ୍ରୋଜେକ୍ଟ ଥିଲା, ଯୋଉ ପାୱାର ପ୍ରୋଜେକ୍ଟର 50 ଜଣ ଶ୍ରମିକ ଏଥିରେ ଭାସି ଯାଇଥିବା ଆଶଙ୍କା କରାଯାଉଛି। ପାୱାର ପ୍ରୋଜେକ୍ଟର କିଛିଟା କ୍ଷତି ଘଟିଛି, କିନ୍ତୁ ପାୱାର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଏଥିରୁ ବର୍ତ୍ତି ଯାଇଛି, କିନ୍ତୁ କିଛି ଅଂଶ ଏଇ ହିମସ୍ଖଳନ ଦ୍ୱାରା ବହି ଯାଇଛି। ତେବେ ନଦୀର ଦୁଇ କଡ଼ରେ ଥିବା ଲୋକମାନେ, ଯେହେତୁ ନଦୀରେ ଏତେ ବଡ ସୁଅ ଆସୁଛି, ଦୁଇ କଡ଼ରେ ଥିବା ଲୋକମାନଙ୍କୁ ଦୂରକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦିଆଯାଉଛି। ଏବଂ ଏହା ଆଗକୁ ଭୟଙ୍କର ରୂପ ଧାରଣ କରିପାରେ। ଯେଭଳି ଭାବରେ ହିମସ୍ଖଳନ ହୋଇଛି, ଏଥିରୁ ମୃତାହତଙ୍କର ସଂଖ୍ୟା ଅତ୍ୟଧିକ ହେବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସଠିକ ତଥ୍ୟ ଦିଆଯାଇ ପାରୁନି, ଯେହେତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ହୋଇପାରି ନାହିଁ, ମାତ୍ର ଦୁଇଟି ମୃତଦେହ ଉଦ୍ଧାର ହୋଇପାରିଛି। ତେବେ ବର୍ତ୍ତମାନ ହେଲ୍ପଲାଇନ ଜାରି କରାଯାଇଛି, ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ ଜାରି କରାଯାଇଛି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପୁରା ଘଟଣା ଉପରେ ନଜର ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସମସ୍ତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ପୁରା ଦେଶ ଉତ୍ତରାଖଣ୍ଡ ସହିତ ରହିଛି ଏବଂ ଉତ୍ତରାଖଣ୍ଡ ଲୋକମାନଙ୍କ ସହିତ ରହିଛି। ଏଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ସମସ୍ତେ ଉତ୍ତରାଖଣ୍ଡକୁ ସହାୟତାର ହାତ ବଢାଇବା ଦରକାର ଏବଂ ଏହି ଘଟଣା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ତେବେ ମୃତାହତଙ୍କ ସଂଖ୍ୟା କେତେ କମ କରାଯାଇ ପାରିବ ଏବଂ କେତେ ଜୀବନ ଉଦ୍ଧାର କରାଯାଇ ପାରିବ, ତା ଉପରେ ସବୁଠୁ ବଡ ବେଶୀ ଗୁରୁତ୍ୱାରୋପ କରାଯାଉଛି।
ସ୍ମୃତିରଞ୍ଜନ, ତେବେ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ କି କାମରେ ଲାଗିଛନ୍ତି ପ୍ରଶାସନ, କିନ୍ତୁ କେତେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିଲାଣି? କାହିଁକିନା ଯେଉଁଭଳି ପରିସ୍ଥିତି ରହିଛି ଏବଂ ଯେତେ ଭୟଙ୍କର ହେଇଛି ହିମସ୍ଖଳନ, ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ।
ଦେଖନ୍ତୁ, ଆପଣ ଜାଣିଥିବେ ଉତ୍ତର ଭାରତରେ ଏଥର ଅତ୍ୟଧିକ ହିମପାତ ହେଇଥିଲା, ଗତ ବର୍ଷ ତୁଳନାରେ ଅତ୍ୟଧିକ ହିମପାତ ହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ତାପମାତ୍ରା ବଢୁଛି, ତେଣୁ ବିଭିନ୍ନ ସ୍ଥାନରେ ହିମସ୍ଖଳନ ଅନେକ ସ୍ଥାନରେ ଘଟୁଛି। କିନ୍ତୁ ଏଭଳି ଏକ ବିରାଟ ହିମସ୍ଖଳନ ହେବା ଏବଂ ଯାହାଦ୍ୱାରା କି ନଦୀର ସ୍ରୋତ ଲୋକଙ୍କୁ, ପାୱାର ପ୍ରୋଜେକ୍ଟର ଲୋକଙ୍କୁ ଭସେଇ ନେବା, ଏହା ପ୍ରଥମ ଘଟଣା ଏ ବର୍ଷର। ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ସେ ସମ୍ପର୍କରେ, ଯେହେତୁ ଚାରିପଟରେ ପ୍ରାକୃତିକ ଦୁର୍ବିପାକ, ସେ ଅଞ୍ଚଳରେ ପାହାଡ଼ ଚାରିପଟେ ଘେରି ରହିଛି, ତେଣୁ ସଠିକ ସୂଚନା ବର୍ତ୍ତମାନ ଆସିପାରୁନାହିଁ, ବାହାରକୁ ସଠିକ ସୂଚନା ଆସିପାରୁନାହିଁ କେତେ ଲୋକଙ୍କୁ ଉଦ୍ଧାର କରାଯାଇ ପାରିଛି। ତେବେ ଏନଡିଆରଏଫ ଏବଂ ଏସଡିଆରଏଫ, ଆଇଟିବିପିର ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି କେତେ ଅଧିକ ସଂଖ୍ୟକ ଲୋକଙ୍କୁ ବଞ୍ଚେଇ ହେବ ଏବଂ ନଦୀ ସ୍ରୋତରୁ ଯଦି ବଞ୍ଚିଥିବା ଲୋକଙ୍କୁ ଏବଂ ଶବକୁ କୂଳକୁ ଆଣିହେବ ଏବଂ କୂଳରେ ଦୁଇ କୂଳରେ ଥିବା ଲୋକମାନଙ୍କୁ
କୂଳରେ ଥିବା ଲୋକମାନଙ୍କୁ କିଭଳି ସୁରକ୍ଷିତ ଅଣାଯାଇପାରିବ ସୁରକ୍ଷିତ ସ୍ଥାନକୁ, ସେ ଉଦ୍ୟମରେ ଲାଗିଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଏସ୍ଡିଆର୍ଏଫ୍, ଆଇଟିବିପି ଯବାନମାନେ ମଧ୍ୟ ଉଦ୍ଧାର କାମରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ। ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ ବେହେରା ଅଧିକ ସୂଚନା ଦେଉଥିଲେ।
अचानक से ऋषि गंगा के ऊपर ये पानी का जो बहाव था वो बढ़ गया और बहुत ज़ोरों की आवाज़ आई। तो आसपास एनएच के प्रोजेक्ट पे कुछ लेबरर्स वहाँ पे काम कर रहे थे। ऐसा हम लोगों का अनुमान है कि शायद उनमें से कुछ लोग इसमें इसके चपेट में आए होंगे। स्थानीय प्रशासन के साथ मिलकर हम लोग ये कार्रवाई कर रहे हैं और असेसमेंट को भी ग्राउंड पे पहुंच के हम लोगों का कार्रवाई जारी है। देखिए, लगभग 200 से ज़्यादा जवान हैं। दो टीमों को अलग अलग जगह पर हम लोगों ने तैनात किया है। वहाँ पे एक टीम हमारी बिल्कुल फ्लैट जो ग्राउंड है, जहाँ पर कि कहो आप पूरा रिजर्वायर बना हुआ था, उस पर पहुँच गए हैं। वहाँ पर पहुँच के वो लोग स्थानीय जो वहाँ पर जो बांध के भी जो रिजर्वायर के भी जो स्टाफ था और साथ ही साथ जो बाकी लोग थे, उनके साथ मिलकर अभी असेसमेंट कर रहे हैं। और नीचे जहाँ पर एग्जैक्टली वो बांध टूटा था, because अब वो उसका कोई निशान भी नहीं बचा है, वो पूरा का पूरा पानी वहाँ से एक साथ निकला था आगे की तरफ। तो फिलहाल एक टीम वहाँ पे है, दूसरी टीम जोशीमठ के आसपास जो प्रशासन के साथ मिल के, because Helang एक नीचे जो रिजर्वर पड़ता है, वहाँ तक की पूरी जो आसपास की आबादी है, गांव हैं और लोग हैं, उन लोगों को अवेयर करने का और निकालने का काम भी, उसमें भी मदद कर रहे हैं हमारे जवान।
जो खबर मिली है, करीब 2-2.5 घंटे पहले चमोली और उसके इलाके में जोशीमठ के आसपास बांध पर इम्पैक्ट हुआ है। वो ग्लेशियल आउटबर्स्ट के चलते हुआ है और ग्लेशियर ऋषिगंगा जो ट्रिब्यूटरी है उस पर आके गिरा है और उसके बाद ग्लेशियल फटने के बाद आगे जो ऋषिगंगा का जो हाइडल प्रोजेक्ट था वो इम्पैक्टेड हुआ है और उसके नीचे एक और भी बीआरओ द्वारा ब्रिज और साइडिंग बनाया जा रहा था, वो भी इम्पैक्ट हुआ है। और जो अभी तक खबर है, और हो सकता है नीचे और इम्पैक्ट हो। पानी का मूवमेंट डाउन स्ट्रीम है और obviously down stream up to Haridwar तक ही पानी आएगा, लेकिन क्या इम्पैक्ट होगा अभी कहना मुश्किल है। लेकिन निश्चित रूप से ऑलरेडी सभी एजेंसीज अलर्ट हैं। एनडीआरएफ भी अलर्ट हो चुका है, ऑलरेडी मूव कर चुका है देहरादून से। एसडीआरएफ पहले से जोशीमठ में था, जो स्टेट का कंपोनेंट है, और आईटीबीपी ऑलरेडी जोशीमठ में बटालियन की शक्ल में है, तो वहाँ के कमांडेंट से भी हम लोग टच में है और वहाँ की भी दो टीमें काम पर लग गई हैं और ज़रूरत पड़ेगी तो और भी मैन पावर लगाया जाएगा। और मुझे बताया गया है कि आर्मी का भी वहाँ पर एस्टैब्लिशमेंट है, तो वो लोग भी काम पर लग गए हैं। तो ये कहा जा सकता है कि कार्रवाई शुरू है, लेकिन इसमें जान माल की क्या क्षति है वो उसमें वो समय के बाद ही पता चलेगा, कुछ समय के बाद ही पता चलेगा।